ମୁଁ ସେନ୍ସଲେସ୍ ହେଇଯାଉଛି, ସେନ୍ସକୁ ପାଣି ଢାଳୁଛନ୍ତି, ସେନ୍ସକୁ ଆଣୁଛନ୍ତି ଆଉ ବାଡ଼ଉଛନ୍ତି। ବ୍ରେସଲେଟ୍ ପାଇଁ ବାହାଘରର ତୃତୀୟ ଦିନରେ ମୋତେ ବାଡ଼େଇଥିଲେ।
ମୁଁ ଚଉଟି ରାତିରେ ବାରମ୍ବାର ସେନ୍ସଲେସ୍ ହେଇଯାଉଥିଲି, ତଥାପି ମୋ ସ୍ୱାମୀ ଏତେ ନିଷ୍ଠୁର ଯେ ପାଣି ଡାଲି ମୋତେ ଉଠେଇ ମାରୁଥିଲେ। ବାରମ୍ବାର ମୁଁ ସେନ୍ସଲେସ୍ ହେଇଯାଉଥିଲି, ତଥାପି ମୋ ସ୍ୱାମୀ ମୋତେ ପାଣି ଡାଲି ମୋତେ ମାଡ଼ ମାରୁଥିଲେ। ମୋ ସ୍ୱାମୀ ମଣିଷ ନୁହନ୍ତି ଆଜ୍ଞା। ଯଦି ସେ ମଣିଷ ହେଇଥାନ୍ତେ, ତାହେଲେ ନିଜ ସ୍ତ୍ରୀ ସେନ୍ସଲେସ୍ ହୋଇଥିବା ସମୟରେ ତା ଉପରେ ପାଣି ଡାଲି ଡାଲି ତାକୁ ମୂର୍ଖାମି ଭଳିଆ ମାଡ଼ ମାରି ନଥାନ୍ତେ।
ମୁଁ ସେନ୍ସଲେସ୍ ହେଇଯାଉଛି, ସେନ୍ସକୁ ପାଣି ଢାଳୁଛନ୍ତି, ସେନ୍ସକୁ ଆଣୁଛନ୍ତି ଆଉ ବାଡ଼ଉଛନ୍ତି। ବ୍ରେସଲେଟ୍ ପାଇଁ ବାହାଘରର ତୃତୀୟ ଦିନରେ ମୋତେ ବାଡ଼େଇଥିଲେ।
କୁହାଯାଏ, ଜଣେ ସ୍ତ୍ରୀ ପାଇଁ ତାଙ୍କ ସ୍ୱାମୀ ହେଉଛି ଭଗବାନ। ବାହାବେଦୀରେ ସ୍ତ୍ରୀକୁ 7 ଜନ୍ମ ପାଇଁ ସୁରକ୍ଷା ଦେବାର ଶପଥ ନେଇ ତାକୁ ସେ ବାହା ହୋଇଥାଏ। ଯଦି ସେହି ସ୍ୱାମୀ ବାହାଘରର 3 ଦିନରେ ହିଁ ନିଜ ସ୍ତ୍ରୀକୁ ଏମିତି ମୂର୍ଖାମି ଭଳିଆ ମାଡ଼ ମାରିବ, ତାହେଲେ ସ୍ତ୍ରୀ ଜଣକ କାହାକୁ ବିଶ୍ୱାସ କରିବ?